ନମସ୍କାର, ବର୍ତ୍ତମାନ ମୁଁ ଅଛି ଛାତ ଉପରେ। ଆଉ କେମିତି ପରିବେଶଟା କେମିତି ହେଇଛି, ସେଇଟା ଗାଁ ଗହଳିରେ ମାନେ କେମିତି କ୍ଷତି, ଲୋକମାନେ ସବୁ ଚାଷ କେମିତି କରୁଛନ୍ତି ଆଉ ଫସଲ କେମିତି ଲାଗିଛି ସବୁ, କେମିତି ବିଲ ଆଉ ଗାଡ଼ିଆ ପୋଖରୀ ଏସବୁ କେମିତି ପୁରା ମାନେ ଜଳରେ ପୁରା ଭରପୁର, ସେଇ ଦୃଶ୍ୟଟା ମୁଁ ବର୍ତ୍ତମାନ ଏବେ ଦେଖେଇବି ଆପଣମାନଙ୍କୁ। ଆମର ସବସ୍କ୍ରାଇବର 1K ହେଇଛି, ତ ଆପଣମାନଙ୍କ ସହଯୋଗ ସହାନୁଭୂତି ଆମେ ଭିଡ଼ିଓ ଆଣିଥିଲୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ କିଛି କହିବିନି, ତ ନଜରାଟା ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ସେ ଦେଖେଇବେ। ଦେଖାନ୍ତୁ ଟିକେ ଆମ ଗାଁର ଭ୍ୟୁଜଟା।
ସ୍କାଇଟା ପୁରା ବଢିଆ ଦିଶୁଛି, ମେଘ ମେଘ।
ଏବେ ଏବେ ଇତିଶ୍ରୀ ଆସିଲେ ବୁଲିବା ପାଇଁ।
ବହୁତ ଦିନ ପରେ ଆସିଛି ଛାତ।
ବହୁତ ଦିନ ପରେ। ଆଉ ଦେଖିପାରୁଥିବେ ଇତିଶ୍ରୀଙ୍କ ଲୁକ୍ଟା, ଏଇ ପାଗକୁ ପୁରା ନେଚର ସହିତ ଏନ୍ଜୟ କରୁଛନ୍ତି ଇତିଶ୍ରୀ।
ତଳ ଜହ୍ନିଟା ପୁରା ମୁଣ୍ଡ ପୁରା।
ତଳଟା ଦେଖିପାରୁଥିବେ, ଆମେ ପୁରା ଛାତ ଉପରେ ଅଛୁ। ଏଇଟା ହେଉଛି ତଳ ଗ୍ରାଉଣ୍ଡ। ଏପଟେ ଅଛି ଆମର NH 316, ଜାତୀୟ ରାଜପଥ।
ଆମେ ଛାତ ଉପରେ ବୁଲିକି ଦେଖୁଛୁ ସବୁ। ସନ୍ଧ୍ୟା ହେଇ ଆସିଲାଣି। ସ୍କାଇଟା ତ ବଢିଆ ଦେଖାଯାଉଛି।
ଇଏ ହେଉଛି ଆମ ବଡ଼ବାପା ବଡ଼ ବୋଉଙ୍କର ମାନେ ଗୋଟେ ପରିଶ୍ରମ କରି ସେ ଏ ଜିନିଷ ସବୁ କରିଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓ ଦେଖିବେ, ମାନେ ଅତି ସୁନ୍ଦର ଲାଗୁଛି। ଆଉ ଯେଉଁଟା ମାର୍କେଟରେ ଏବେ ତ ସବୁ କୀଟନାଶକ ସ୍ପ୍ରେ, ମାନେ ଔଷଧ, ବିଭିନ୍ନ ପ୍ରକାର ଜିନିଷ ପ୍ରୟୋଗ କରି ସେମାନେ ହାଇବ୍ରିଡ଼ ଯେଉଁ କୁହନ୍ତି, ସେ ପରିବା ସବୁ ଜିନିଷ ବିକ୍ରି କରୁଛନ୍ତି। କିନ୍ତୁ ଗାଁ ଗହଳିରେ ଯେଉଁ ଲୋକମାନେ ସବୁ କରୁଛନ୍ତି, ଏଇଟା ହେଉଛି ପିଓର ଦେଶୀ ଯୋଉଟା କୁହାଯାଏ।
ଦେଶୀ।
ମାନେ କିଛି କୀଟନାଶକ ଔଷଧ ନାହିଁ, ସାର ନାହିଁ, କିଛି ନାହିଁ। ମାନେ ସୁସ୍ଥ। ଆକୁ ଖାଇଲେ ମାନେ ଦେହର ଗୋଟେ ଇମ୍ୟୁନିଟି ପାୱାର ଆଉ ବ୍ଲଡ଼ ସର୍କୁଲେସନ୍ ଗୋଟେ ଠିକ୍ଠାକ୍ ସବୁ ରହିବ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓରେ ଅନୁରୋଧ କରିବି, ଘରେ ଯଦି ଆପଣଙ୍କର କିଛି କିଛି ଜାଗା ଅଛି, ତ କିଛି କିଛି ଗଛ ଲଗାନ୍ତୁ ଆଉ ସେ ଜିନିଷ ଖାଇ ସୁସ୍ଥ ରୁହନ୍ତୁ। ଏତିକି କହି ନମସ୍କାର।
ଏଠି ସବୁ ପରିବା ଚାଷ ହେଇଛି, ଝୁଡ଼ଙ୍ଗ ଲାଗିଛି, ଜହ୍ନି ଫୁଲ ବି, ୱାଓ, କି ସୁନ୍ଦର ଦିଶୁଛି। ଜହ୍ନି ଫୁଲ ପୁରା ବଢିଆ ଦିଶୁଛି। ଏପଟେ କାକୁଡି, ହଁ, ଝୁଡ଼ଙ୍ଗ ଆଉ ସେଠି ଭେଣ୍ଡି।
ଦେଖେଇଦିଅ ଆମର ଗାର୍ଡେନ, ବଡ଼ ବୋଉଙ୍କ ହାତ, ବଡ଼ ବାପାଙ୍କ ବଡ଼ ବୋଉଙ୍କର।
ଦେଖିଲ ବିଜ୍ଞାନୀ, ଜହ୍ନି ଫୁଲଟା ବଢିଆ ଦେଖାଯାଉନି?
କମ୍ କମ୍ କ୍ୟାମେରା ଇଧର ले आओ। ଏଇଟା ଆପଣମାନେ ଜାଣିଥିବେ କ'ଣ, ଏଇଟା ହେଉଛି ଦେଶୀ ବିନ୍, ଯୋଉଟା ଆପଣମାନେ ଏଇଟାକୁ ମାର୍କେଟରେ ପାଇବେନି ସହର ଜାଗାରେ। କେବଳ ଏଇଟା ଆମ ଗାଁରେ ଉପଲବ୍ଧ।
ଇଏ ଫୁଲଟା ବି ପାଇବେନି।
ନା, କିଛି ପାଇବେନି ସହର। ମୁଁ ଆମ କ୍ୟାମେରା କହୁଛି, ଆପଣମାନେ ପାଇବେ କି? ଗୋଟେ କଥା ମୋତେ କୁହନ୍ତୁ, ଏ ଟାଇପ୍ର ପ୍ରାକୃତିକ ଉପଚାର, ମାନେ ବିନା କୀଟନାଶକ ଔଷଧ ସାରରେ ଏସବୁ ତିଆରି ହେଇଛି। ବିଶ୍ୱାସ ଯଦି ହଉନି, ଟିକେ ଆସନ୍ତୁ।
ଖାଇଦିଅ।
ମୁଁ ଦେଖେଇଦିଏ ଆମ ଗାର୍ଡେନ।